ନମସ୍କାର। ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର 2 ତାରିଖକୁ ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ରୂପରେ ପାଳନ କରାଯାଏ। ଏହି ଅବସରରେ ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରଦୂଷଣ ମୁକ୍ତ ଭାରତ। ଦର୍ଶକ ବନ୍ଧୁ, 1984 ମସିହାର ଭୋପାଳର ସେହି ଗ୍ୟାସ୍ ଟ୍ରାଜେଡି ଆଜି ମଧ୍ୟ କାହାରି ମନରୁ ଲିଭିଯାଇ ନାହିଁ। ଏହି ଗ୍ୟାସ୍ ଦୁର୍ଘଟଣା, ଯାହାକି ଏକ ଯନ୍ତ୍ରଣାଦାୟକ ସ୍ମୃତି, ଏହା ଆମକୁ ମନେ ପକାଇ ଦିଏ। ଏଭଳି ଏକ ଯନ୍ତ୍ରଣାଦାୟକ ସ୍ମୃତିରୁ ଆମେ ଯାହା ଶିଖିବାକୁ ପାଇଛୁ ତାହା ହେଉଛି, କେବଳ ପରିବେଶ ପ୍ରଦୂଷଣ ହୁଏ ନାହିଁ, ମଣିଷର ଜୀବନ ମଧ୍ୟ ଅନେକ ସମୟରେ ଲିଭି ଯାଇଥାଏ। ତେବେ ଏହି ଗ୍ୟାସ୍ ଦୁର୍ଘଟଣା ତା ପରଠାରୁ ଯାହା ପରିବେଶ ପ୍ରଦୂଷଣକୁ ନେଇ ଆମକୁ ଆଉ ଟିକିଏ ସଚେତନ କରିଦେଇଛି। ଅନେକ ସମୟରେ ପରିବେଶ ତ ପ୍ରଦୂଷଣ ହୋଇଚାଲିଛି, କିନ୍ତୁ ତା ସହିତ ମାନବ ସମାଜ ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ବିପଦରେ ରହିଛି। ଏସବୁ ସମ୍ପର୍କକୁ ନେଇ ଆଜିର ଆମର ଆଲୋଚନା ରହିଛି। ଆଲୋଚନାରେ ଆଜି ଆମେ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା। ଆଲୋଚନାରେ ଆମ ସହିତ ଆଜି ସାମିଲ ହୋଇଛନ୍ତି ଶ୍ରୀ ନିରଞ୍ଜନ ମଲ୍ଲିକ, ମୁଖ୍ୟ ପରିବେଶ ବୈଜ୍ଞାନିକ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆଲୋଚନା ଆରମ୍ଭ କରିବା। ପରିବେଶ ପ୍ରଦୂଷଣ ହୋଇଚାଲିଛି, କିନ୍ତୁ ତା ସହିତ ମାନବ ସମାଜ ସୁସ୍ଥ ଆଡ଼କୁ ଆଉ ଯାଉନାହିଁ, ଏକ ବିପଦ ଆଡ଼କୁ ଠେଲି ହୋଇଯାଉଛି। ଆମେ ଯଦି ଦେଖିବା, ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ଅନେକ ଦିନ ଧରି ଆମେ ପାଳନ କରି ଆସୁଅଛେ। ଦର୍ଶକ ବନ୍ଧୁମାନଙ୍କୁ କହି ରଖିବେ, ଏହା କେବେଠାରୁ ଆମେ ପାଳନ କରୁଛେ ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ?
ମୁଁ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍ତେ। ଦୂରଦର୍ଶନକୁ ମୋତେ ଆଜି ଦୂରଦର୍ଶନ କେନ୍ଦ୍ରକୁ ଡକାଯାଇଛି ଏହି ବିଷୟରେ କିଛି ଆଲୋଚନା କରିବା ପାଇଁ, ସେଥିପାଇଁ ବହୁତ ଧନ୍ୟବାଦ ଦୂରଦର୍ଶନକୁ କେନ୍ଦ୍ରକୁ। ମୁଁ ସେଇ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଆପଣ ମନେ ଥିବ ଯେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ଯେଉଁ 1984 ମସିହା ଡିସେମ୍ବର 2 ଆଉ 3 କହୁଛନ୍ତି, ଯେହେତୁ ରାତିରେ ଏଇଟା ଘଟଣା ଘଟିଥିଲା। ସେ 2 3, ସେ ଡିସେମ୍ବର 2ରେ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ତାର ମୁଁ କହିବାର ଅର୍ଥ ହେଉଛି ଯେ ସେଠି ଗୋଟେ ୟୁନିୟନ୍ କାର୍ବାଇଡ଼ ଇଣ୍ଡିଆ ଲିମିଟେଡ଼ ବୋଲି କାରଖାନାଟେ ଥିଲା ସେ ଭୋପାଳରେ। ସେଠି ଯେଉଁ ଗୋଟେ ଗ୍ୟାସ୍ ଷ୍ଟୋରେଜ୍ କରାଯାଏ, ସେ ଗ୍ୟାସ୍ର ନାଁ ହେଉଛି ମିଥାଇଲ୍ ଆଇସୋସାଇନେଟ୍। ସେ ରାତିରେ ସେ କ'ଣ ହେଲା, ଲିକ୍ ହେଇକି ଫାଟିଗଲା। ଫାଟିଗଲା ଫଳରେ ବ୍ରଷ୍ଟ କରିଗଲା। ତାପରେ ସେ ଗ୍ୟାସ୍ ଯାଇକି ସେ ମାନେ ବହୁତ ସେ ସରାଉଣ୍ଡିଂରେ ବ୍ୟାପିଗଲା। ହଠାତ୍ ସେ ପୁରା ସ୍ପ୍ରେଡ୍ କରିଗଲା। ସ୍ପ୍ରେଡ୍ କରିଗଲା ବେଳକୁ ସେତେବେଳକୁ ରାତି, ସବୁ ଲୋକମାନେ ମାନେ ଶୋଇଥିଲେ, ଯାହାଫଳରେ ସମସ୍ତେ ନିଶ୍ୱାସ ନେଲା ପରେ ସେ ଆମର ବଡ଼ିରେ ବାୟୋଲୋଜିକାଲ ପ୍ରୋସେସ୍ରେ ସେଇଟା ଯାଇକି, ବାୟୋଲୋଜିକାଲ ପ୍ରୋସେସ୍ରେ ଯାଇକି ସେଇଟା ହାଇଡ୍ରୋଜେନ୍ ସିଆନାଇଡ଼ ହେଇଗଲା, ଯେଉଁଟାକି ପଏଜନସ୍, ଭେରି ପଏଜନସ୍। ସେ ସବୁ ବ୍ଲଡ଼ ଷ୍ଟ୍ରିମ୍ରେ ମିଶି, ତାପରେ ଆମର ଯେଉଁ ବ୍ଲଡ଼ରେ ଯେଉଁ ହିମୋଗ୍ଲୋବିନ୍ ଅଛି, ଯେ ସେ କ'ଣ କରେ ନା ଅକ୍ସିଜେନ୍ କ୍ୟାରି କରେ, ସେ ଅକ୍ସିଜେନ୍ ଆଉ କ୍ୟାରି କରିପାରିଲା ନାହିଁ। ଏ ଯେଉଁ ପଏଜନସ୍ ଗ୍ୟାସ୍କୁ କ୍ୟାରି କରିକି ନେଲା ପରେ ସେ ବ୍ଲଡ଼ ଷ୍ଟ୍ରିମ୍ରେ ମିଶିଗଲା, ଯାହାଫଳରେ ସେଠି ଆମର ମଲ୍ଟି ଅର୍ଗାନ୍ ଫେଲୁଅର୍ ହେଇଗଲା। ଫେଲୁଅର୍ ହେଲା ପରେ ଇମିଡ଼ିଏଟ୍ ସେଇ ସାଙ୍ଗେ ସାଙ୍ଗେ ପ୍ରାୟ 2000ରୁ 2200 ଲୋକ ମରିଗଲେ। ତାପର ଷ୍ଟେଜ୍ରେ ପ୍ରାୟ 15-20 ହଜାର ଲୋକ ମରିଗଲେ। ସେଥିପାଇଁ ଆମର ଏଇ ଯେଉଁ ନ୍ୟାସନାଲ୍ ପଲ୍ୟୁସନ୍ ପ୍ରିଭେନ୍ସନ୍ ଡେ, ସେଇ ଦିନଠୁ ଆମର ସେ 84 ମସିହାର ଦିନଠୁ ଆମର ପାଳନ କରି ଆସୁଛୁ।
ଆଜ୍ଞା, ତେବେ ଏହା ପଛର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ କହିବା, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ କହିବା, କିଭଳି ଭାବରେ ପରିବେଶ ସନ୍ତୁଳନକୁ ଆମେ ସମୁଦାୟ ଭାବରେ ଭାଗିଦାରୀ କରିପାରିବା ଏବଂ ତା ସହିତ ପ୍ରଦୂଷଣ ମୁକ୍ତ ଭାରତ ପାଇଁ କିଭଳି ଭାବରେ ସଚେତନତାର ବାର୍ତ୍ତା ପହଞ୍ଚାଇ ପାରିବା, ଯୁବପିଢ଼ିଙ୍କର ଏହାକୁ ନେଇ କ'ଣ ଭୂମିକା ରହିଛି, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରଦୂଷଣର ଆଧୁନିକ କାରଣ ଗୁଡ଼ିକ କ'ଣ କ'ଣ?
ମେନ୍ ହେଲା ଆପଣଙ୍କର ଯେଉଁଟାକି ଏଇ ଯେଉଁ ମ୍ୟାଡ଼ାମ୍, ଟିକେ ମୁଁ ଏଠି କହି ରଖିବି ଯେ ଯେତେବେଳେ ସେଟା ହେଉଛି 1984 ମସିହା କଥା, ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ସିଏ ଯେଉଁ ଆମର ଷ୍ଟକହୋମରେ 1972 ମସିହାରେ ଆମର ସେଠି ଯେଉଁ ଜାତିସଂଘର ଇଏ ହେଇଥିଲା ଷ୍ଟକହୋମରେ, ପରିବେଶ ଉପରେ ସବୁ ଇଏ ସଭା ହେଇଥିଲା, ସେଇଥିରେ ସେ ଆସିଲା ପରେ ତାପରେ ସେ ତିଆରି କଲେ, ପାର୍ଲାମେଣ୍ଟରେ ପାସ୍ କରିକି କଲାବେଳକୁ ସେଇ 83 84 ହେଇଗଲା ଆମର ପାଳନ କରିବା ପାଇଁ। ତେଣୁ ଏଇ 84 କେସ୍ରେ ଆମର ରହୁଛି ଯେଉଁଟାକି ଆମର କିଛି ଲୋକମାନେ କିଛି ଜାଣିନଥିଲେ ଯେ କ'ଣ ଆପଣ କରାଯିବ, ସେଠି ଯେଉଁ କାରଖାନାଟା ହେଇଛି, ଯେ ଗ୍ୟାସଟା ଲିକ୍ କଲେ କ'ଣ ହଠାତ୍ କ'ଣ କରାଯିବ, ସେଥିପାଇଁ କିଏ ଦାୟୀ, କିଏ କ'ଣ କରିବ, କାହାର ରୋଲ୍ କ'ଣ, କେମିତିକା କାହାର କେମିତି କରିପାରିବେ ସମସ୍ତେ। ସେଥିପାଇଁ ସେଟା ଅନସାଇଟ୍ ଏମର୍ଜେନ୍ସି ପ୍ଲାନ୍ କରାଗଲା।
ଅନସାଇଟ୍ ଏମର୍ଜେନ୍ସି ପ୍ଲାନ୍ରେ ସେମାନେ କେଉଁ କେଉଁମାନେ ରହିବେ? ସେମାନେ ମେନଲି ରହିବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତାପରେ ରହିଲେ ଫ୍ୟାକ୍ଟ୍ରି ବଏଲର, ତାପରେ ରହିଲେ ହେଲ୍ଥ ଡିପାର୍ଟମେଣ୍ଟ, ତାପରେ RTO, ଆଉ ଏଇମାନେ ସବୁ ରହିଲେ। କାରଣ କିଏ କାହାର କେଉଁ କେମିତିକା ରୋଲ୍, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ କହିବ ଯେ କ'ଣ ମାନେ କେତେ ଦୂର ଏଇଟା ବ୍ୟାପିଛି, ଏଇଟା ପ୍ରଦୂଷିତ ହେଇଛି, କେଉଁ ଗ୍ୟାସ୍ କେତେ ବାଟ ଯାଉଛି, ଆଉ କ'ଣ ଫର୍ଦର କ'ଣ ହେଇପାରିବ। ସେଥିପାଇଁ ସେମାନଙ୍କର ଇଏ ନେଇକି ଅନସାଇଟ୍ ଏମର୍ଜେନ୍ସି ପ୍ଲାନ୍ ପରବର୍ତ୍ତୀ ସମୟରେ ଏଇଟା ତିଆରି କରାଗଲା।
ଗଠନ କରାଯାଇଥିଲା, ଆଜ୍ଞା।
ତାପରେ ମକ୍ ଡ୍ରିଲ୍ ବି କରନ୍ତି। କିଏ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଯେ କି କଲେକ୍ଟର ସେଥିରେ ରୁହନ୍ତି, ଆଉ ଅନ୍ୟାନ୍ୟ ବିଭାଗ ସମସ୍ତେ ମୁଁ ଯାହା କହିଲି ସେମାନେ ସବୁ ଭାଗ ନିଅନ୍ତି। କେମିତି ଆମେ ନେବା, ହେଲ୍ଥ ଡିପାର୍ଟମେଣ୍ଟର କାମ ହେଲା ଯେ ସାଙ୍ଗେ ସାଙ୍ଗେ ଯାଇକି ଲୋକ କିଏ କେମିତି ହେଇଛି, କେଉଁଠି ନେଇକି ତାଙ୍କୁ ଏଭାକୁଏଟ୍ କରିବେ, କେଉଁଠି ନେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲରେ ପହଞ୍ଚେଇବେ, RTO ବାଲା ଗାଡ଼ି ଯୋଗାଇବେ, ଆମେ ପଲ୍ୟୁସନ୍ ପ୍ରଦୂଷଣ ନିୟନ୍ତ୍ରଣ ଟେକ୍ନିକାଲ ସପୋର୍ଟ ଦେବ। କେତେ ବାଟ
କାହାର ଭୂମିକା କ'ଣ ସେ ସମ୍ପର୍କରେ ଆପଣ ଗୁରୁତ୍ୱ ଦେଉଛନ୍ତି। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ଆଧୁନିକ କାରଣ ଗୁଡ଼ିକ ରହିଛି ଯାହା ବର୍ତ୍ତମାନ ପାଇଁ ଚିନ୍ତାର ବିଷୟ, ସେ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହି ରଖିବେ।
ବର୍ତ୍ତମାନ ଆମର ରହିଛି ଯେ ଯେଉଁ ବର୍ତ୍ତମାନ ଯେଉଁ ଆମର ଓଡ଼ିଶାରେ ଶିଳ୍ପ ଗଢ଼ି ଉଠିଛି, ମାଇନିଂ ସେକ୍ଟର ବି ଗଢ଼ି ଉଠିଛି, ଛୋଟ ବଡ଼ ଏମିତି ନେଇ ସବୁ ବହୁତ ଶିଳ୍ପ ଗଢ଼ି ଉଠିଛି। ସେମାନେ କେମିତି ଆମର ରହିଛି ଜଳ ଆଉ ବାୟୁ, ଏ କେମିତି ପ୍ରଦୂଷିତ ନ ହୁଏ, ଆମର ନଦୀ ଜଳ କି ଆମର ଯେଉଁ ପିଇବା ପାଣି, ଗ୍ରାଉଣ୍ଡ ୱାଟର ସବୁ ଯେତେ ସବୁ ସେଗୁଡ଼ାକ ପ୍ରଦୂଷିତ ନ ହୁଏ।
ଆଜ୍ଞା ଆଜ୍ଞା
ଆମେ ଏୟାର ବାୟୁରେ ଯଦି ଆମ ଏନଭାରମେଣ୍ଟରେ ଯଦି ଆମର ବାୟୁ ପ୍ରଦୂଷିତ ହେଇଯିବ, ଏୟାର ପଲ୍ୟୁସନ୍ ହେଇଯିବ, ତେଣୁ ଆମେ କ'ଣ କରିବା, ସବୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା। ସେଥିପାଇଁ ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ କଳକାରଖାନା ଅଛି, ଟେକ୍ନୋଲୋଜି ଏବେ ଡେଭଲପ୍ କରିଗଲାଣି, ସମସ୍ତେ ପଲ୍ୟୁସନ୍ କଣ୍ଟ୍ରୋଲ ସିଷ୍ଟମ୍ ଲଗାଉଛନ୍ତି। ସେ ପଲ୍ୟୁସନ୍ କଣ୍ଟ୍ରୋଲ ସିଷ୍ଟମ୍ ଲଗାଇଲେ ସେଟାକୁ ଆମର କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣ କରିପାରିବା।
ଆଜ୍ଞା, ତେବେ ଏଇ ଯେଉଁ ଦିଗ ବିଷୟରେ ଆମେ ବର୍ତ୍ତମାନ କଥା ହେବା, ସେଇ ପରିପ୍ରେକ୍ଷୀରେ ଆରମ୍ଭ କରିବା ବାୟୁ ପ୍ରଦୂଷଣ ଠାରୁ। ବାୟୁ ପ୍ରଦୂଷଣ ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ ପ୍ରଭାବ ପକାଉଛି ଏବଂ ଏହାର ନିରାକରଣ ପାଇଁ ଆମେ କ'ଣ ଉପାୟ ଅବଲମ୍ବନ କରିପାରିବା?
ନିରାକରଣ ପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିକି କୁହାହେଉଛି ତାଙ୍କର ESP ହେଲା, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ହେଲା, ବ୍ୟାଗ୍ ଫିଲ୍ଟର ହେଲା, ସାଇକ୍ଲୋନ୍ ହେଲା, ଯେଉଁ ସବୁ ଡଷ୍ଟ ଆରେଷ୍ଟ କରିବ, ଗ୍ୟାସ୍କୁ ଟ୍ରିଟମେଣ୍ଟ କରିବ କରିକି ଆପଣଙ୍କର ମୁଁ ସାଧାରଣତଃ କହୁଛି ଯେଉଁ ଫ୍ଲୋରାଇଡ଼ ଗୋଟେ ଜିନିଷ, ଫ୍ଲୋରାଇଡ଼ ହେଲା ଯେଉଁ ଆଲୁମିନିୟମ ସ୍ମେଲ୍ଟରରୁ ସେଠି ନିର୍ଗତ ହୁଏ। ସେଟା ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର ଲାଗିଛି, ESP ଲାଗିଛି, ଯେଉଁଟା ଟ୍ରିଟମେଣ୍ଟ କରିକି ବାୟୁକୁ କ୍ଲିନ୍ ଏୟାର ଛାଡ଼ୁଛି।
ଆଜ୍ଞା ଆଜ୍ଞା
ତେଣୁ ଆମେ ତ କ୍ଲିନ୍ ଏୟାର ନେଇପାରିବା। ଯଦି ଆମେ ତାକୁ ଯେ ଫ୍ଲୋରାଇଡ଼୍ ଆମେ ଇନହେଲ୍ କରିବା, ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଯେଉଁଟାକି ଫ୍ଲୋରାଇଡ଼ ଯଦି ଇଏ କରିବା, ପରିବେଶ ବିଗିଡ଼ିଯିବ। ତେଣୁ ଆପଣଙ୍କର ଏଇ ଟେକ୍ନୋଲୋଜିରେ ଯେତେବେଳେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଯେତେବେଳେ ନେଉଛନ୍ତି ସେମାନେ, ଆମର ଗୋଟେ କନସେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ସେମାନେ ଆମଠୁ NOC ନେବେ, କନସେଣ୍ଟ ନେବେ, ନହେଲେ ଆମେ ସେଥିରେ କଣ୍ଡିସନ୍ ଇମ୍ପୋଜ କରିଛୁ ଯେ ଏଇ କଣ୍ଡିସନ୍ କମ୍ପ୍ଲାଏ କଲେ ଆପଣମାନେ କନସେଣ୍ଟ ପାଇବେ କି ଅନୁମତି ଦିଆଯିବ ଯେ ତୁମେ ଇଣ୍ଡଷ୍ଟ୍ରି ଚଲେଇ ପାରିବ, ନହେଲେ ତାଙ୍କୁ ଅନୁମତି ଦିଆଯାଏ ନାହିଁ।
ଆଜ୍ଞା, ବାୟୁ ପ୍ରଦୂଷଣ ସମ୍ପର୍କରେ ଆମେ କଥା ହେଉଛେ ଯେତେବେଳେ, ସେତେବେଳେ ଆପଣଙ୍କ ଠାରୁ ଜାଣି ରଖିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଦିଲ୍ଲୀ ଦେଶର ରାଜଧାନୀ, ସେଠାରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏହି ବାୟୁ ପ୍ରଦୂଷଣ ସମସ୍ୟାକୁ ନେଇ। କ'ଣ କହିବାକୁ ଚାହିଁବେ ସାର୍, ଏହାକୁ କିଭଳି ଭାବରେ ଏଡ଼ାଇ ଦିଆଯାଇପାରିବ ବା କମ୍ କରିଦିଆଯାଇପାରିବ କିମ୍ବା ବର୍ତ୍ତମାନର କାରଣ କ'ଣ, ଏହା ସମ୍ପର୍କରେ ଟିକେ ଅଧିକ କହିବେ।
ଆପଣ ଦେଖନ୍ତୁ, ଆମର ହେଲା vehicular emission due to population ବହୁତ ବଢ଼ି ଚାଲିଛି ପପୁଲେସନ୍। ଦିଲ୍ଲୀରେ କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ଆମ ଓଡ଼ିଶା ଭୁବନେଶ୍ୱର କୁହନ୍ତୁ, କଟକରେ କୁହନ୍ତୁ, ବଡ଼ ବଡ଼ ସହରମାନଙ୍କରେ ପପୁଲେସନ୍ ଯେମିତି ବଢ଼ି ଚାଲିଛି, ଭେହିକୁଲାର ଏମିସନ୍ ସେମିତି ବଢ଼ି ଚାଲିଛି।
ଗାଡ଼ି ସଂଖ୍ୟା ବଢ଼ି ଚାଲିଛି ଏବଂ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ି ଚାଲିଛି। ଆଜ୍ଞା, ଦିଲ୍ଲୀ ପରିପ୍ରେକ୍ଷୀରେ ଆମେ ଆଉ ଟିକେ ଅଧିକ କଥା ହେବା।
ହଁ। ସେ ଦିଲ୍ଲୀରେ ସେମିତି ତା ଜୋଗ୍ରାଫିକାଲି ଦେଖିବାକୁ ଗଲେ ଦିଲ୍ଲୀ ଏମିତି ଗୋଟେ ଇଏ ଅଛି, ସେ ହରିୟାଣା, ପଞ୍ଜାବ, ହରିୟାଣାରୁ ଯେଉଁ ସବୁ ବର୍ଣ୍ଣିଂ ଅଫ୍ ୱେଷ୍ଟ ଯେଉଁ ହେଉଛି, ସେଇଟା ଜଳିଲା ଫଳରେ ସେଇଟା ସବୁ ସ୍ପ୍ରେଡ୍ କରିଯାଉଛି ସବୁଆଡ଼କୁ, ଯେଉଁଟାକି ଦିଲ୍ଲୀ ଜୋଗ୍ରାଫିକାଲି ଗୋଟେ ଡାଉନରେ ରହିଛି, ଯାହାଫଳରେ ସବୁ ହରିୟାଣା, ପଞ୍ଜାବରୁ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛି ଜଳିଲା ପରେ।
ଏହାର ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି କୋଉଠି ନା କୋଉଠି ପ୍ରକୃତିକୁ ପ୍ରଦୂଷିତ କରିବାରେ ମାନବ ସମାଜର କେଉଁଠି ନା କୋଉଠି ଭୂମିକା ରହୁଛି, ଯେମିତିକି ଆପଣ ଭେହିକିଲ୍ ଏମିସନ୍ ବିଷୟରେ କହିଛନ୍ତି। ଏଥିରେ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ ଏବଂ ସମୁଦାୟ ଭାଗିଦାରୀର ସମୟ ଆସିଛି ଏବଂ ଯେଉଁ ପରିବେଶର ଆମେ ଅଂଶୀଦାର, ଯେଉଁଠି ଆମେ ରହୁଛେ, ତାକୁ କିଭଳି ଭାବରେ ଆମେ ସୁରକ୍ଷିତ ରଖିପାରିବା, କୋଉଠି ନା କୋଉଠି ତାହା ଆମର ଉତ୍ତରଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଜଳ ପ୍ରଦୂଷଣ ତା ସମ୍ପର୍କରେ ଅଧିକ ମାତ୍ରାରେ କହିବେ ଏବଂ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବେ କିଭଳି ଭାବରେ ଆମେ ନିରାକରଣ କରିପାରିବା ଏବଂ।
ଏବଂ କ'ଣ ପ୍ରଭାବ ପକାଉଛି ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା।
ମନେ କରନ୍ତୁ ଆପଣଙ୍କର କାରଖାନା ମାନଙ୍କରେ ଯେଉଁ ତାଙ୍କର ପ୍ରଡକ୍ସନ୍ ହେଉଛି, ସେଥିରେ ଆପଣଙ୍କ ର ମେଟେରିଆଲ ୟୁଜ୍ ହେଉଛି। ସେ ର ମେଟେରିଆଲ ୟୁଜ୍ ହେଲା ପରେ ତା ଦେହରେ ଆମର ପାଣିର ବି ଦରକାର ପଡ଼ୁଛି, ଜଳର ଦରକାର ପଡ଼ୁଛି। ସେ ଜଳ ଯଦି ପ୍ରୋସେସରେ ଦରକାର ହେଉଛି, ସେ ପ୍ରୋସେସ୍ ହେଲା ପରେ ଯେଉଁ ତା ଦେହରେ ଯେଉଁ ରହୁଛି ପ୍ରଦୂଷଣ, ଯେଉଁ ପଲ୍ୟୁଟାଣ୍ଟ ରହୁଛି, ସେଗୁଡ଼ା କେମିତି ଟ୍ରିଟମେଣ୍ଟ କରିବେ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
Water bodies treatment,
ହଁ, ୱାଟର ଟ୍ରିଟମେଣ୍ଟ କେମିତି କରିବେ, ସେଇଟା ସେମାନେ କରିକି ଏବେ ବି ଏବେ ଯେତେ ସବୁ କାରଖାନା ସବୁ ଆସୁଛି, ଇଏ କରିକି ସମସ୍ତଙ୍କର ଟ୍ରିଟମେଣ୍ଟ ୱେଷ୍ଟ ଯେଉଁ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ଲାଗିଛି, ଯାହାଫଳରେ କ୍ଲିନ୍ କ୍ଲିୟର ମାନେ ଜଳ clean water ଯାଉଛି, ସେମାନେ ୟୁଜ୍ କରୁଛନ୍ତି, ପ୍ରାୟ ୟୁଜ୍ କରୁଛନ୍ତି।
Clean water supply,
ଏବେ ଜିରୋ ଲିକ୍ୱିଡ ଡିସଚାର୍ଜ କନସେପ୍ଟ ଆସିଛି, କେହି ଆଉ ଡିସଚାର୍ଜ କରିପାରିବେ ନାହିଁ।
ହଁ, ହଁ।
ଆଉ କେତେ ଜଣ ଅଳ୍ପ ବହୁତ କମରେ ଛଡ଼ା ଯାଉଛି, ସେମାନେ ଜିରୋ ଲିକ୍ୱିଡ ଡିସଚାର୍ଜ ବି ଛାଡ଼ିକି ଯେଉଁମାନଙ୍କର ଆଗେଇକି ଆଗାମୀ ଦିନମାନଙ୍କରେ ସେମାନଙ୍କୁ ଦିଆଯାଇଛି ଯେ ତୁମେ ସମସ୍ତେ ଜିରୋ ଲିକ୍ୱିଡ ଡିସଚାର୍ଜ କର ବୋଲି। ଆଉ
ନିହାତି ଭାବେ ସରକାରୀ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ କିଛି ମେଜର୍ସ, କିଛି ଏଭଳି ମାନ ନିର୍ଦ୍ଧାରଣ କରାଯାଇଛି, ଯାହା ଦ୍ୱାରା ଇଣ୍ଡଷ୍ଟ୍ରି ଗୁଡ଼ିକ ଆଉ ଟିକେ ସୁରକ୍ଷିତ ଭାବରେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଆମେ ବର୍ଜ୍ୟବସ୍ତୁ ନିଷ୍କାସନ ବିଷୟରେ ଟିକେ ଅଧିକ କଥା ହେବା ସାର୍। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ବର୍ଜ୍ୟବସ୍ତୁ ନିଷ୍କାସନ ଦ୍ୱାରା ପରିବେଶ ହେଉଛି, କୁଢ଼ କୁଢ଼ ଆବର୍ଜନା ଗଦା ହେଉଛି ଏବଂ ବର୍ତ୍ତମାନ ତ ଶୀତଦିନ ଆସିଗଲାଣି, ଯୁବପିଢ଼ିମାନେ ପିକନିକରେ ମନ ବଳାଉଛନ୍ତି ଏବଂ ପିକନିକ୍ ସ୍ପଟ୍ ସେଇ ଜାଗା ଗୁଡ଼ିକରେ ଅନେକ ମାତ୍ରାରେ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି। ତେବେ ଏହାର ୱେଷ୍ଟ ମ୍ୟାନେଜମେଣ୍ଟ, ଏହାର କିଭଳି ଭାବେ ନିରାକରଣ କରାଯାଇପାରିବ, ୱେଷ୍ଟ ମ୍ୟାନେଜମେଣ୍ଟ ବା ବାୟୋମେଡିକାଲ ୱେଷ୍ଟ ମଧ୍ୟରେ ବିଷୟରେ ମଧ୍ୟ ଆମେ ଆଉ ଟିକେ କଥା ହେବା।
ଆଜ୍ଞା। ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କର ଯଦି ଆମେ ଅର୍ବାନ ଆଉ ରୁରାଲ କଥା ଆମେ ଧରିବା, ସେଠି ଆପଣ ଅର୍ବାନରେ ବେଶୀ ଆପଣଙ୍କର ବର୍ଜ୍ୟବସ୍ତୁ ବାହାରୁଛି। ଆଉ ସେଥିରେ ମଧ୍ୟ ଆପଣଙ୍କର ବର୍ଜ୍ୟବସ୍ତୁ ସବୁ ନେଇ ଏବେ ଆମର ସେଇ ବର୍ଜ୍ୟବସ୍ତୁ ଆମର 2016ରେ ହେଇଥିଲା ଯେଉଁ ନିୟମ ଆସିଛି, ସେଥିରେ ଆମେ ଇମ୍ପ୍ଲିମେଣ୍ଟ ହେଉଛି, ଯେଉଁଟାକି ଆପଣ ନେଇକି ମାଇକ୍ରୋ କମ୍ପୋଷ୍ଟିଂ ହେଉଛି। ଆଉ କେଉଁଠି ଆମର ଯେଉଁଠି କିଲ୍ରେ ବି ଜଳାଯାଉଛି, ସେ ଗାର୍ବେଜ୍ ଗୁଡ଼ା ନେଇକି, ଧର ସିମେଣ୍ଟ ପ୍ଲାଣ୍ଟରେ ଆମର ଏବେ ରାଜଗାଙ୍ଗପୁରରେ ଆପଣ ଜାଣିଥିବେ ସୈନିକ ସ୍କୁଲ ପାଖରେ ଯେଉଁ ଡମ୍ପିଂ ହେଇଥିଲା, ସେଟା ସେ ନେଇଯାଇଥିଲା ପ୍ରାୟ 90,000 ଟନ୍ ପୁରା ସଲିଡ୍ ୱେଷ୍ଟ ନେଇକି ସେଠି ସେ ତାର କ୍ଲିନରେ ୟୁଜ୍ କରିଛି, ତାକୁ ପ୍ରୋସେସିଂ କରି କ୍ଲିନରେ ୟୁଜ୍ କରିଛି। ତେଣୁ ଆଉ ମାଇକ୍ରୋ କମ୍ପୋଷ୍ଟିଂ ହେଇପାରୁଛି। ତା ଫଳରେ ରହିଲା ଅର୍ବାନରେ ଆପଣ ମେନ୍ ହେଲା ସୁଏଜ୍, ଆପଣଙ୍କର ଡୋମେଷ୍ଟିକ୍ ୱେଷ୍ଟ ୱାଟର ବାହାରୁଛି, ସେଗୁଡ଼ା ପ୍ରପର ତାକୁ ଟ୍ରିଟମେଣ୍ଟ କରିବା ଦରକାର, ନହେଲେ ନାହିଁ ଆପଣଙ୍କର ଜଳ ପ୍ରଦୂଷଣ ବଢ଼ିବ, ଯେଉଁଟାକି ଆମର ଭବିଷ୍ୟତରେ ଆମେ ସମସ୍ତଙ୍କର ବିପଦଜନକ।
ନିହାତି ଭାବରେ ସମୟ ଆସିଛି ଆଗାମୀ ପିଢ଼ି ପାଇଁ କିଭଳି ଭାବେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ସେ ଦିଗରେ ଧ୍ୟାନ ଦେବା ନିହାତି ଭାବରେ ଆବଶ୍ୟକ।
ହଁ, ତାପରେ ବାୟୋମେଡିକାଲ ୱେଷ୍ଟ କଥା କହିଲେ, ଆପଣ ଯେତେ ହସ୍ପିଟାଲ ଯେତେ ରହିଛି ସେମାନଙ୍କର କମନ୍ ଗୋଟେ ଟ୍ରିଟମେଣ୍ଟ ସିଷ୍ଟମ ରହିଛି, ବାୟୋମେଡିକାଲ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଠି ଆମର ପାଖରେ ଭୁବନେଶ୍ୱର ପାଖରେ ଖୋର୍ଦ୍ଧା ପାଖରେ ସାନି କ୍ଲିନିକ୍ ବୋଲିକି, ସେଠି ଆପଣଙ୍କର ସମସ୍ତେ ଏ ଯେଉଁ ଭୁବନେଶ୍ୱର ଯେତେ ହସ୍ପିଟାଲ ଅଛି ସେମାନେ ତା ସହିତ ଏଗ୍ରିମେଣ୍ଟ କରିଛନ୍ତି, ସେଠିକି ଯାଉଛି, ସେଠି ଟ୍ରିଟମେଣ୍ଟ ହେଇକି ତାକୁ ୟୁଟିଲାଇଜ୍ କରାଯାଉଛି।
ଏହି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଆଉ ଟିକେ ପ୍ରାଧାନ୍ୟ ଦେବା ନିହାତି ଭାବରେ ଆବଶ୍ୟକ। ବାୟୋମେଡିକାଲ ୱେଷ୍ଟର କିଭଳି ଭାବରେ ମ୍ୟାନେଜମେଣ୍ଟ ହେଇପାରିବ ଏବଂ କୁଢ଼ କୁଢ଼ ଆବର୍ଜନା, ତା ମଧ୍ୟରେ ପ୍ଲାଷ୍ଟିକ୍ ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା, ମାଇକ୍ରୋ ପ୍ଲାଷ୍ଟିକ୍ ମଧ୍ୟ ରହିଛି ଯାହା ଆଖିକୁ ଦେଖାଯାଉ ନାହିଁ, ସେଥିରୁ ମଧ୍ୟ କିଭଳି ଭାବରେ ପରିବେଶ ମୁକ୍ତ ହୋଇପାରିବ ଏବଂ ଆମେ ଏହାକୁ କମ୍ କରିଦେଇପାରିବା, ଆମେ ବ୍ୟବହାରକୁ ହୁଏତ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ନ ଦେଇପାରୁ, କିନ୍ତୁ କିଭଳି ଭାବରେ ଏହାକୁ କମ୍ କରିଦିଆଯାଇପାରିବ ସେ ସମ୍ପର୍କରେ ଆପଣଙ୍କ ଠାରୁ ନିହାତି ଭାବେ ଆମେ ଅଧିକ ଜାଣୁଛୁ। ବର୍ତ୍ତମାନ ସାର୍, ଭୋପାଳର ଗ୍ୟାସ୍ ଦୁର୍ଘଟଣାକୁ ଯଦି ଆମେ ଦେଖିବା, ଯାହା ଏକ ଏଭଳି ମାନେ ଇନସିଡେଣ୍ଟ ଥିଲା, ଯାହା ଗୋଟେ ଏଭଳି ଘଟଣା ଥିଲା ଯାହା ଏବେ ବି ମନେ ପକାଇଲେ ଦେହ ଶିହରେଇ ଯାଉଛି ଏବଂ କେଉଁଠି ନା କେଉଁଠି ଅନେକ ଜୀବନ ଲୋପ ପାଇଯାଇଥିଲା। ଭୋପାଳର ଏଇ ସମସ୍ୟା ଯାହାକି ପୁରା ଭାରତକୁ ବା ପୁରା ପୃଥିବୀ ବର୍ଷକୁ ହଲେଇ ଦେଇଥିଲା ବୋଲି ଆମେ କହିପାରିବା। ସେଥିରୁ ଆମେ କ'ଣ ଶିଖିଛେ ଏବଂ ଆଜିର ଶିଳ୍ପ କେତେ ସୁରକ୍ଷିତ, ଶିଳ୍ପ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଛନ୍ତି, ଶିଳ୍ପ ଉଦ୍ୟୋଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ ସୁରକ୍ଷିତ?
ସେମାନେ ସମସ୍ତେ ଏବେ ଯେଉଁ ଆମର ଯେଉଁ କନସର୍ଣ୍ଣ ଆଡମିନିଷ୍ଟ୍ରେସନରେ ରହିଛନ୍ତି, ସେମାନଙ୍କର ସମସ୍ତେ ପଲ୍ୟୁସନ୍ କଣ୍ଟ୍ରୋଲ ସିଷ୍ଟମ୍ ଲଗେଇଛନ୍ତି। ଇଫ୍ଲୁଏଣ୍ଟ କୁହନ୍ତୁ, ଏୟାର କୁହନ୍ତୁ, Continuous effluent emission monitoring system, continuous air emission system ସେମାନେ କଣ୍ଟିନ୍ୟୁଅସଲି ସେମାନେ ଲଗେଇଛନ୍ତି। ସେଟା ରିଅଲ୍ ଟାଇମ୍ ଡାଟା ଆପଣଙ୍କର ଆମର ସର୍ଭର ଏଠି ହେଡ଼ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସରେ ଲାଗିଛି, ପ୍ଲସ୍ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ଦିଲ୍ଲୀରେ ମଧ୍ୟ ସେଟା ଲାଗିଛି।
ଆଜ୍ଞା ଆଜ୍ଞା
ସେଟା ଯାଇକି ସେମାନେ ଦେଖିପାରିବେ, ଆପଣ ବି ଦେଖିପାରିବେ ଯାଇକି କେତେ ଆପଣଙ୍କର କେତେ ଏମିସନ୍ ରହୁଛି, କ'ଣ କରୁଛି, ସେ ରିଅଲ୍ ଟାଇମ୍ ଆପଣଙ୍କର ଦେଖିପାରିବେ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ସେମାନେ ସମସ୍ତେ ସଚେତନ ସବୁ ଅଛନ୍ତି। ଆମର ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ସିଷ୍ଟମ୍ ଠିକ୍ ଭାବରେ ଲଗାଉନାହାନ୍ତି, ତାଙ୍କୁ ଆଲାଉ ମାନେ ତାଙ୍କୁ ପରମିସନ୍ ଦିଆଯାଉ ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା। ତେବେ ଏଇ ଯେଉଁ ଭୋପାଳର ଗ୍ୟାସ୍ ଦୁର୍ଘଟଣା ପରଠାରୁ ଯଦି ଆମେ ପରିବର୍ତ୍ତନକୁ ଲକ୍ଷ୍ୟ କରିବା, କେତେ ମାତ୍ରାରେ ପରିବର୍ତ୍ତନ ହୋଇଛି ଏଇ ଉଦ୍ୟୋଗ ଗୁଡ଼ିକର କାର୍ଯ୍ୟ କରିବାର ଶୈଳୀ?
ହଁ, ସେ ଯେ ମୁଁ କହିଲି ମ୍ୟାଡ଼ାମ୍ ଆଉ ଟିକେ ପୂର୍ବରୁ ଯେ ଅନଲାଇନ୍ ଏ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ emergency plan, onsite management plan ଯେଉଁଟା ଅଛି, ସେଇଟା ତିଆରି ନ କଲେ, ଆଜି ମନେ କରନ୍ତୁ ଆପଣ ଗୋଟେ ଗ୍ୟାସ୍ ୟୁଜ୍ କରୁଛନ୍ତି, ସେଇଟା କାଲି ସକାଳେ ସେ ପାଖ ସରାଉଣ୍ଡିଂରେ କାହିଁ ନ ବ୍ୟାପିବ, ସେଥିପାଇଁ ସେ କରାହେଇଛି।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତା ସମସ୍ତ ସବୁ ବିଭାଗର ଲୋକ ରହିଛନ୍ତି।
ଆଜ୍ଞା।
ମୁଁ କହିଛି ଆରଟିଓର ଅଛନ୍ତି, କଲେକ୍ଟର ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ଯେଉଁ ଗୋଟେ କରାଯାଇଛି, ସେମାନଙ୍କର ଦାୟିତ୍ୱ ବି ଦିଆଯାଇଛି ସେଥିରେ।
ଅନେକ ବିଭାଗକୁ ନେଇ ଗୋଟିଏ ହୁଁ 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 ହୁଁ
ସେ ପ୍ଲାନ୍ରେ ସେଟା ଫ୍ୟାକ୍ଟ୍ରି ବଏଲର ତାକୁ ଆପ୍ରୁଭ୍ କରିବେ।
ହୁଁ ଅନେକ ବିଭାଗର ଏକ୍ସପର୍ଟ ମାନଙ୍କୁ ନେଇ ଗୋଟେ ବିଭାଗ ଗଠନ କରାଯାଇଛି ବୋଲି ଆମେ କହିପାରିବା।
ଫ୍ୟାକ୍ଟ୍ରି କରାଯାଇଛି। ଆପଣଙ୍କର ମନେ କରନ୍ତୁ ଆପଣ ଏଇଠି ଅଛନ୍ତି, ସେଠି ପାଖରେ ଗୋଟେ ଇଣ୍ଡଷ୍ଟ୍ରିଟେ ଅଛି, ସେ ତାର ଗ୍ୟାସ୍ ଯେଉଁଟାକି ବହୁତ ହେଲ୍ଥ ହାଜାର୍ଡ଼, ଯେଉଁଟାକି ଆସିଲେ ଲୋକ ମରିଯିବେ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ ତାର କ'ଣ ନିରାକରଣ କରାଯିବ, ସେଠି ଆଲାର୍ମ ସିଷ୍ଟମ୍ ବି ଲଗା ହେଇଛି ଯେ ଆଲାର୍ମ ବାଜିଲେ ଯିଏ ଯୁଆଡ଼େ ପାରିବ ତାଙ୍କୁ ଏଭାକୁଏଟ୍ କରାଯିବ, ସେମାନଙ୍କୁ ଦୂର ଜାଗାକୁ ନିଆଯିବ।
ହୁଁ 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 ହୁଁ
ସେମାନେ ଯଦି କେଉଁମାନେ ଆଫେକ୍ଟ ହେଇଛନ୍ତି, ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ପହଞ୍ଚେଇ ଦେବେ ତାଙ୍କୁ ନେଇକି ଶୀଘ୍ର। ଆଉ ଅନ୍ୟ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱ ହେଲା ଯେ କ'ଣ ସେ କ'ଣ କ'ଣ ପଲ୍ୟୁଟାଣ୍ଟ ଯାଇଛି ସେଠି, କେତେ ଯାଉଛି, ସେ ଗ୍ୟାସ୍ କେତେ ଯାଉଛି, ପାଣି ଯଦି ଯାଉଥିବ ପାଣିରେ କେତେ କ'ଣ ପଲ୍ୟୁଟାଣ୍ଟ ଅଛି, ତାକୁ ଆନାଲିସିସ୍ କରିକି ଅବଗତ କରେଇଦେବେ।
ନିହାତି ଭାବରେ ସମୟ ଆସିଛି ସଚେତନ ହେବାକୁ ପଡ଼ିବ ଏବଂ ଯେଉଁମାନେ ଏହିସବୁ ଉଦ୍ୟୋଗର ପାଖରେ ରହୁଛନ୍ତି ବା ସେଥିରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କିଭଳି ଭାବରେ କରିପାରିବେ, ସେ ଉପରେ ନିହାତି ଭାବରେ ଆମେ ଦାୟିତ୍ୱବାନ ହେବା କଥା। ସାର୍, ଯେଭଳି କି ଆପଣ କହିଲେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ଯଦି ଆମେ ଦେଖିବା, ସହରାଞ୍ଚଳରେ କେଉଁଠି ନା କେଉଁଠି ପ୍ରଦୂଷଣର ମାତ୍ରା ଅଧିକ ରହୁଛି। ତେବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଏଇ ଯେଉଁ ପାର୍ଥକ୍ୟକୁ ଆମେ ଦେଖୁଛେ, ସ୍ମାର୍ଟ ସିଟି ଏବଂ ପ୍ରଦୂଷଣ ନିୟନ୍ତ୍ରଣ, ଏଇ ଦୁଇଟିକୁ କିଭଳି ଭାବରେ ଆମେ ସନ୍ତୁଳିତ କରିପାରିବା?
ମୁଁ କହିଲି ଯେ ଆପଣଙ୍କର ଦେଖନ୍ତୁ, ଆମର ଭେହିକୁଲାର ପଲ୍ୟୁସନ୍ ପ୍ଲସ୍ ଆପଣ ଟ୍ରାଫିକ୍ କଞ୍ଜେସନ୍, ଆଉ ତାପରେ ରହିଛି ଆପଣ ଦେଖନ୍ତୁ ବହୁତ ଆପାର୍ଟମେଣ୍ଟ ଗଢ଼ି ଉଠୁଛି, ବହୁତ ବଡ଼ ବଡ଼ 10 ମହଲା 20 ମହଲା ଏମିତି ଆପାର୍ଟମେଣ୍ଟ ଗଢ଼ି ଉଠୁଛି, ଯେଉଁଟାକି ରୋଡ଼ ଡ୍ୟାମେଜ୍ ରହୁଛି।
ଆଜ୍ଞା ଆଜ୍ଞା।
ସେଥିପାଇଁ ତାର କଣ୍ଟ୍ରିବ୍ୟୁଟ୍ କରୁଛି ଏନଭାରମେଣ୍ଟକୁ। ଆମର ଭୁବନେଶ୍ୱର ସହରକୁ ମୁଁ କହିବାକୁ ଗଲେ ଆମର ଯେଉଁ 6ଟା ଜାଗାରେ ଆମେ ମାନୁଆଲ୍ ମନିଟରିଂ କରୁଛୁ, 2ଟା ଜାଗାରେ ଆମର କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମ୍ ଲାଗିଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ଗୋଟେ ହେଉଛି ଏଲ୍ ଭି ପ୍ରସାଦରେ, ଆଉ ଗୋଟେ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ, ଯେଉଁଠିକି ଆପଣଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରିବେ।
ହୁଁ ହୁଁ ହୁଁ
ଆମର ଡିସପ୍ଲେ ବୋର୍ଡ଼ ମଧ୍ୟ ଆପଣଙ୍କର ପାୱାର ହାଉସ୍ ରୋଡ଼ରେ ଲାଗିଛି। ଆମ ପ୍ରତିଦିନ ଆମେ ପ୍ରାୟ 2 ଦିନରେ ଦିନେ ଛାଡ଼ିକି ଦିନେ ଆମର ସେଠି ଡିସପ୍ଲେ କରାଯାଉଛି। PM10, PM2.5, SO2, NO2 ଆପଣ ଦେଖିପାରିବେ ଆମର ଭୁବନେଶ୍ୱର ସହର କେତେ ପ୍ରଦୂଷିତ କି ନାହିଁ।
ଆଜ୍ଞା
ସେଥିରେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମେ ସେଥିରେ କାଲକୁଲେସନ୍ କରୁ ପ୍ରିଡମିନେଣ୍ଟ ପଲ୍ୟୁଟାଣ୍ଟ ହିସାବରେ PM10, PM2.5। ଆମର ଏଥର ପ୍ରାୟ ଦେଖାଯାଉଛି ଏବେ ଆଜିର ଦିନ, କାଲି ଆମେ ଇଏ କରିଥିଲୁ ଶନିବାର ଦିନ, ଏବେ ମଡରେଟ୍ରେ ଅଛି ଭୁବନେଶ୍ୱର, ଏବେ ମଡରେଟ୍ ଅଛି air quality index। Air quality index ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି ଯେ ଆପଣଙ୍କର 0ରୁ 50 ରହିଲେ ସେଇଟା ହେଉଛି ଗୁଡ୍, ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଉଛି ଭଲ ଅଛି।
ଆଜ୍ଞା। ହୁଁ ହୁଁ ଭଲ ରହିଛି। ଆଜ୍ଞା। ହୁଁ
ଆଉ 51ରୁ 100 ହେଉଛି ସାଟିସ୍ଫାକ୍ଟୋରି, ଆଉ 101ରୁ 200 ହେଉଛି ମଡରେଟ୍, ଆଉ 201ରୁ 300 ହେଉଛି ପୁଅର, 301ରୁ 400 ହେଉଛି ଭେରି ପୁଅର, 400 ଉପରେ ହେଇଗଲେ ସିଭିୟର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟା ଆପଣ କହିଲେ ଦିଲ୍ଲୀରେ 350ରୁ 400 ପାଖାପାଖି ରହୁଛି।
ଭୁବନେଶ୍ୱରରେ ତା କେଉଁ ସ୍ଥିତିରେ ରହିଛି ସାର୍?
ସେ ଆଜିର ମୁଁ ଯେଉଁ ଏବେ ଇଏରେ କହୁଛି 297 ଭିତରେ ରହୁଛି ଏୟାର କ୍ୱାଲିଟି, ଯେଉଁଟାକି ମଡରେଟ୍ରେ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ପୁଅରେ ବି ରହୁଛି ମଝିରେ ମଝିରେ, ମଡରେଟ୍ରେ ପ୍ରାୟ ସମୟରେ ରୁହେ, ଆଉ ଅନ୍ୟ ଅନ୍ୟ ଦିନମାନଙ୍କରେ ବି ପୁଅରେ ରହେ। ତେଣୁ ଏୟାର କ୍ୱାଲିଟି ଉପରେ ମୁଁ କହିଲି। ତାପରେ ଆମର ରହିଲା ୱାଟର ଉପରେ, ଯେଉଁ ଅର୍ବାନ୍ ଆମର ଯେଉଁ ସୁଏଜ୍ ଯାଉଛି, ସବୁ ଡ୍ରେନ୍, ଆମର 14ଟା ଡ୍ରେନ୍ ଅଛି, ସବୁ ଯାଇ ଗଙ୍ଗା ନଦୀରେ ମିଶୁଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା
ଗଙ୍ଗା ନଦୀ ଅଲ୍ଟିମେଟଲି ଯାଇକି ଚିଲିକା ଲେକ୍ରେ ମିଶୁଛି। ସେଥିରେ ଆମର ଯେଉଁ ଡ୍ରେନ୍ ମାନଙ୍କରେ ଅଛି, ତଥାପି ବିଏମ୍ସି 5ଟା STP ଲଗେଇଛି, ଯେଉଁଟାକି ଫୁଲ୍ ଫେଜ୍ରେ ଚାଲୁନାହିଁ। ତାର ଯେଉଁ କାପାସିଟି ଅଛି, ସେଟା ଅଣ୍ଡର କାପାସିଟିରେ ଚାଲିଛି। ତାକୁ ଆଉ 2027 ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିଦେବେ, କାରଣ ସବୁଗୁଡ଼ା ସବୁ ସୁଏଜ୍ ନେଟୱାର୍କ ଲାଗିନାହିଁ, କନେକ୍ସନ୍ ହେଇନାହିଁ। କିଛିଟା ପୋର୍ସନ୍ ଲାଗିଛି, ଆଉ କିଛି ପୋର୍ସନ୍ ଲାଗିନାହିଁ। ଯେଉଁ 5ଟା STP, sewage treatment plant ଯେଉଁ ଲାଗିଛି 5ଟା ଜାଗାରେ ଲୋକେସନରେ, ତେଣୁ ସେ 27 ସୁଦ୍ଧା, ଜୁନ୍ ସୁଦ୍ଧା, 27 ସୁଦ୍ଧା ସବୁ ଫୁଲ୍ ଫେଜ୍ରେ ଚାଲିବ, ଯେଉଁଟାକି ଆମର ୱାଟର ପଲ୍ୟୁସନଟା କମିଯିବ।
ଆଜ୍ଞା ଆଜ୍ଞା ସାର୍, ଶିଳ୍ପ ଉଦ୍ୟୋଗ ମାନଙ୍କରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଆହୁରି ସଚେତନ ହେବା ପାଇଁ, କିଛି ସଚେତନତାର ବାର୍ତ୍ତା ସେମାନେ ଜାଣିବା ପାଇଁ ଏବଂ ଆଖପାଖର ଲୋକଙ୍କୁ ଆହୁରି ସଚେତନ କରିବା ପାଇଁ ସେମାନଙ୍କ ପାଇଁ କିଛି ତାଲିମ ଶିବିରମାନ ଅନୁଷ୍ଠିତ ହୁଏ କି, ଯାହା ପରିବେଶ ନିୟନ୍ତ୍ରଣ ବୋର୍ଡ କରିଥାଏ?
ନିହାତି ମ୍ୟାଡ଼ାମ୍, ସେଟା ସେମାନଙ୍କୁ ତାଲିମ ଦିଆଯାଉଛି, ତାଙ୍କର ଟ୍ରେନିଂ, ସେ ଭୋକେସନାଲ ଟ୍ରେନିଂ ସେଣ୍ଟର ଅଛି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିରେ ସାମିଲ ରହିଛି କି ସାର୍?
ରହିଛି, ତାଙ୍କୁ ତାଲିମ ଦିଆଯାଉଛି। ଆମର ପ୍ରତିବର୍ଷ ଦେଖନ୍ତୁ ଟ୍ରାଫିକ୍ କେମିତି ଯେଉଁ ପୋଲିସ କଟକରୁ ସେମାନେ ପ୍ରାୟ ଆମ ସମୟରେ ଡାକୁଛନ୍ତି, ଆମେ ଯାଇକି ଏୟାର ପଲ୍ୟୁସନ୍ ଉପରେ ଆମେ ଟ୍ରେନିଂ ଦେଉଛୁ। ପ୍ରତ୍ୟେକ ମାସରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ଯେ କ'ଣ କ'ଣ PM10 କେମିତି ଇଏ କରିବ, ତାର ମାନେ PM10, PM2.5, SO2, NOx କେମିତି ତିଆରି ମାନେ ଆପଣଙ୍କର ମନିଟରିଂ ହେଉଛି, ସେମାନଙ୍କୁ ଶିଖାଯାଉଛି। ଆଗାମୀ ଦିନରେ କ'ଣ କରାଯାଇପାରିବ, କେତେ ରହୁଛି, କ'ଣ କରୁଛି, କେମିତି କଣ୍ଟ୍ରୋଲ ହେଇପାରିବ, ସମସ୍ତଙ୍କୁ ସଚେତନ କରାଯାଉଛି।
ନିହାତି ଭାବରେ ବର୍ତ୍ତମାନ ସମୟ ଆସିଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆମେ ସମସ୍ତେ ନିଜର ଉତ୍ତରଦାୟିତ୍ୱକୁ ବୁଝିବା। ଏଥିରେ ସାଧାରଣ ଜନତାଙ୍କର କ'ଣ ଭୂମିକା ରହିଛି ସାର୍?
ଆମର ମନେ କରନ୍ତୁ ଆପଣଙ୍କର ପ୍ଲାଷ୍ଟିକ୍ କଥା ମୁଁ କହୁଛି। ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷଟେ, ଆପଣ ଦୋକାନକୁ ଯିବେ, ଆପଣ ବ୍ୟାଗ୍ଟେ ଧରିବେ, ଜୁଟ୍ ବ୍ୟାଗ୍ଟେ ନ ଧରିକି ଆପଣ ସିଧା ଖାଲି ହାତରେ ଚାଲିଯିବେ, ଯାଇ କହିବେ ମୋତେ ପୋଟଳ ଦିଅନ୍ତୁ କି ପରିବା ଭେଜିଟେବୁଲ୍ ଦିଅନ୍ତୁ, ସେ ପଲିଥିନରେ ଆପଣଙ୍କୁ ଦେଉଛି, ଯେଉଁଟାକି ପଲିଥିନ୍ ଆମର ବ୍ୟାନ୍ କରାଯାଇଛି। ସେଟା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ୟୁଜ୍ କରିବା ନାହିଁ। ଯଦି ଆପଣ ବ୍ୟାଗ୍ ନେଇକି ଯାଇଥିବେ, ସେ ଓଜନ କରିବ, ଆପଣ ବ୍ୟାଗରେ ଦେବ। ତେଣୁ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା। ଯଦି ଆମେ ସାଧାରଣ ଜନତା ଯଦି ସଚେତନ ନ ରହିବେ, ତେଣୁ ଇଏ ଆମର ପଲ୍ୟୁସନ୍ ହେବ ନିଶ୍ଚିତ। କାରଣ ଆପଣ ଜାଣିଛନ୍ତି ଯେ ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରିସାଇକେଲ ହେଇପାରିବନି।
ଦୈନନ୍ଦିନ ଜୀବନରେ କିଭଳି ଭାବରେ ଏହାର ବ୍ୟବହାରକୁ ଆମେ ଏଡ଼ାଇ ଦିଆଯାଇପାରିବା, ତାହା ଆମ ଉପରେ ହିଁ ନିର୍ଭର କରୁଛି।
ହଁ।
ସାଧାରଣ ଭାବରେ ମୋତେ ପ୍ଲାଷ୍ଟିକ୍ ବ୍ୟାଗ୍ଟିଏ ନ ନେଇ ଆମେ କପଡ଼ା ବ୍ୟାଗ୍ଟିଏ ହାତରେ ନେବା ଯେତେବେଳେ ଆମେ ବଜାରକୁ ଯାଉଛେ। ଯେତେବେଳେ ପିକନିକ୍ ସ୍ପଟକୁ ମଧ୍ୟ ଯାଉଛେ, କିଭଳି ଭାବରେ ସେହି ବର୍ଜ୍ୟବସ୍ତୁ ଗୁଡ଼ିକ ସଂଗ୍ରହ କରି ତାକୁ ଆମେ ଠିକ୍ ଜାଗାରେ ନିଷ୍କାସନ କରିପାରିବା, ସେ ସମ୍ପର୍କରେ ଗୁରୁତ୍ୱ ଦେବା।
ମାନେ ସେ ଯେଉଁ ପ୍ଲାଷ୍ଟିକ୍ ଫ୍ରି ଆମ ପିକନିକ୍ ସ୍ପଟ ଆମର 22-23ରେ ଆମର କରାହେଇଥିଲା, 178ଟା ସ୍ପଟ ବଛା ଯାଇଥିଲା ଅଲ୍ ଓଭର ଓଡ଼ିଶାରେ। ସେଠି କ୍ଲିନ୍ କରାଯାଇଥିଲା, DFO ମାନେ ତାକୁ ନେଇଥିଲେ, କାର୍ଯ୍ୟକାରିତା କରୁଥିଲେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାଙ୍କୁ ଇଏ ଦେଇଥିଲା ଦାୟିତ୍ୱ। ଆଉ ସେମାନେ ପିକନିକ୍ ସ୍ପଟ୍ ଏଥର 500 କରାଯାଇଛି ସ୍ପଟ୍, ଅଲ୍ ଓଭର ଓଡ଼ିଶାରେ 500 ସ୍ପଟ୍ ଚିହ୍ନଟ କରାଯାଇଛି ପିକନିକ୍ ସ୍ପଟ୍, ଯେଉଁଟାକି ପଲିଥିନ୍ ଯେଉଁ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍ କରାଯିବ।
ସାର୍, ଯେହେତୁ ଆପଣ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ, ତେବେ ମୁଁ ପଚାରିବାକୁ ଚାହିଁବି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ କେତେ ସଫଳତା ପାଇଛେ? ପୂର୍ବ ସମୟ ଯଦି ଦେଖିବା, ବର୍ତ୍ତମାନର ସମୟ ଯଦି ଆମେ ଦେଖିବା, ପ୍ରଦୂଷଣ ନିୟନ୍ତ୍ରଣରେ ଆମେ କେତେ ସଫଳତା ପାଇଛେ?
ପାଇଛୁ ବହୁତ। ଆପଣଙ୍କର ସେମିତି କଲେ 80% ଆମେ ସଫଳତା ପାଇଛୁ, 20% ବାକି ଅଛି। ଆହୁରି ଆଗକୁ ଆମମାନଙ୍କର ସବୁ ଇଣ୍ଡଷ୍ଟ୍ରି ବାଲା ହେଉ, ମାଇନିଂ ସେକ୍ଟର ହେଉ କି ଆପଣଙ୍କର ଅର୍ବାନ୍ ଏରିଆ ହେଉ, NAC, municipality, ସେମାନଙ୍କର ଆହୁରି ବି ସେମାନଙ୍କର କାମ ବାକି ଅଛି। ସେମାନେ ଫୁଲ୍ ଫ୍ଲେଜ୍ କଲେ ଆମେ 100% ଆମେ ଆଚିଭ୍ କରିପାରିବା। 100% ତ ହେବନି କେବେ, ଚେଷ୍ଟା କରିବା।
ଆମେ ଚେଷ୍ଟା କରିପାରିବା।
ଆମେ
ସମସ୍ତେ ନିଜର ଉତ୍ତରଦାୟିତ୍ୱକୁ ବୁଝିବା ଏବଂ ନିଜେ କିଭଳି ଭାବରେ ସାମୂହିକ ଭାବରେ ଆମେ ଭାଗିଦାରୀ ହୋଇପାରିବା। ଆଜ୍ଞା, ନିହାତି ଭାବରେ ସମୁଦାୟ ଭାବରେ ଆମେ ଆଲୋଚନା କରିଛେ, କିନ୍ତୁ ଏବେର ସମୟକୁ ଯଦି ଆମେ ଆହୁରି ପାଖରୁ ନ ଦେଖିବା ଏବଂ ନିଜେ ଟିକେ ସଚେତନ ନ ହେବା, ତେବେ କେଉଁଠି ନା କେଉଁଠି ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ କିଭଳି ଭାବରେ ଆମେ ସମସ୍ତେ ସାମୂହିକ ଭାବରେ ଭାଗିଦାରୀ ହୋଇପାରିବା, ତାହା ହେଉଛି ମୂଳ ଲକ୍ଷ୍ୟ। ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆଜି ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ, ଅନେକ ତଥ୍ୟ ଦର୍ଶକ ବନ୍ଧୁମାନଙ୍କୁ ଦେଇଛନ୍ତି। ଜାତୀୟ ପ୍ରଦୂଷଣ ନିରାକରଣ ଦିବସରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଧନ୍ୟବାଦ। ଆପଣ ଏଇଭଳି ଭାବରେ ସୂଚନା ଦେଉଥାନ୍ତୁ, ଅନ୍ୟମାନଙ୍କୁ ସଚେତନ କରୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, କିଭଳି ଭାବରେ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ, ଉତ୍ତରଦାୟିତ୍ୱ ଆମେ ନିଜର ବୁଝିବା, ଦାୟିତ୍ୱବାନ ଆମେ ନିଜେ ହେବା ଏବଂ ଭବିଷ୍ୟତ ପିଢ଼ି ପାଇଁ କିଭଳି ଭାବରେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ସୁସ୍ଥ ପରିବେଶ ଏବଂ ସୁସ୍ଥ ସମାଜ ଯାହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଆମେ କହିପାରିବା, ସେଥିରେ ଆମେ ନିଜେ ଭାଗିଦାରୀ ହେବା, ଆମ ଆଖପାଖର ଲୋକଙ୍କୁ ସଚେତନ କରିବା। ଏହା ରହିଥିଲା ଆଜିର ଆମର ଏକ ବିଶେଷ ଅଧ୍ୟାୟ, ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଦେଖା ହେବ ଅନ୍ୟ ଗୋଟିଏ ଏପିସୋଡ଼ରେ, ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।